ଉଲ୍ଲେଖନୀୟ ରେକର୍ଡ ସୃଷ୍ଟି କରିଛି ଭାରତୀୟ ରେଳବାଇ। ମହାକୁମ୍ଭ ବେଳେ ଅର୍ଥାତ୍ ୪୨ ଦିନରେ ୧୫,୦୦୦ରୁ ଅଧିକ ଟ୍ରେନ୍ ପରିଚାଳନା କରି ଭାରତୀୟ ରେଳବାଇ ଏହି ରେକର୍ଡ ସୃଷ୍ଟି କରିଛି। ମୋଟ 13,500 ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖାଯାଇଥିବା ଭାରତୀୟ ରେଳବାଇ ଅଧିକ 1500 ଟ୍ରେନ୍ ଚଳାଇ ମାଇଲଖୁଣ୍ଟ ସୃଷ୍ଟି କରିଛି। ଏହି ରେକର୍ଡ ଭାଙ୍ଗିବାରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଛି। ଏହି ସମୟ ମଧ୍ୟରେ ପୂର୍ବତଟ ରେଳପଥ ମଧ୍ୟ ଓଡ଼ିଶାର 25ଟି ପ୍ରମୁଖ ସହରରୁ 60ଟି ସ୍ୱତନ୍ତ୍ର ଟ୍ରେନ୍ ପରିଚାଳନା କରି ତୀର୍ଥଯାତ୍ରୀଙ୍କ ଯାତ୍ରାକୁ ସହଜ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ନିୟମିତ ଟ୍ରେନ୍ ସେବା ସହ ରେଳ ପ୍ରଶାସନ ସୁନିଶ୍ଚିତ କରିଥିଲା ଯେ ଓଡ଼ିଶାର ପ୍ରତି କୋଣରୁ ତୀର୍ଥଯାତ୍ରୀମାନେ ନିକଟବର୍ତ୍ତୀ ଅଞ୍ଚଳ ତଥା ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରୁ ଟ୍ରେନ୍ ଚଢ଼ିପାରିବେ। ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ବାଲୁଗାଁ, ଯାଜପୁର, କେନ୍ଦୁଝର ରୋଡ, ଯଖପୁରା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝରଗଡ଼, ଢେଙ୍କାନାଳ, ସମ୍ବଲପୁର, ରାୟଗଡ଼ା, ଟିଟଲାଗଡ଼, ବଲାଙ୍ଗୀର ଓ ଅନ୍ୟାନ୍ୟ ସହରଗୁଡ଼ିକୁ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ପ୍ରୟାଗରାଜ ସହିତ ସଂଯୋଗ କରାଯାଇଥିଲା। ଓଡ଼ିଶାରୁ ନିୟମିତ ଟ୍ରେନ୍ ସେବା ସହ 60ଟି ସ୍ୱତନ୍ତ୍ର ଟ୍ରେନ୍ ମହାକୁମ୍ଭ ପାଇଁ ପ୍ରୟାଗରାଜ ଗଡ଼ିଥିଲା, ଯାହାକି ଲକ୍ଷାଧିକ ତୀର୍ଥଯାତ୍ରୀଙ୍କ ନିରାପଦ, ଦକ୍ଷ ଓ ସୁଗମ ଯାତ୍ରା ଯୋଗାଇବାକୁ ଭାରତୀୟ ରେଳବାଇର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ତୀର୍ଥଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଅତିରିକ୍ତ ବ୍ୟବସ୍ଥା କରିଥିଲା, ଯେଉଁଥିରେ ପ୍ରୟାଗରାଜ ନିକଟରେ ଅତିରିକ୍ତ ରେକ୍ ରହିଥିଲା, ଯାହାକି ଆବଶ୍ୟକତା ଅନୁସାରେ ବ୍ୟବହାର ହେଉଥିଲା। Bureau report, Sunstar TV.